ବିଶ୍ୱାସ କରନ୍ତୁ, ଆକୁ ଥରେ ଟ୍ରାଏ କରିବେ, ଇଏ ବହୁତ ଭଲ ଲାଗେ। ଖଟା ଠାରୁ ବି ବହୁତ ଭଲ ଲାଗେ ଇଏ। ଥରେ ଟ୍ରାଏ କରି ଦେଖିବେ, ମସ୍ତ ଲାଗେ। ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଖରାରେ ବି ଆଉ କ'ଣ ଆଶା କରିପାରିବେ, ମୋରି ଭଳିଆ ଗରମରେ ସଢ଼ୁଥିବେ ଆଉ କ'ଣ କରୁଥିବେ। ବହୁତ ଖରା ହେଉଛି ନା, ବହୁତ। କଟକରେ ଆଉ କ'ଣ ଆଶା କରିହେବ? ସେ କଟକରେ ତ ବହୁତ ଖରା, ବହୁତ ସହି ହେଉନି। ଏ ଖରାକୁ ଦେଖିକି ଇଚ୍ଛା ହେଉଛି ଗୋଟେ କ'ଣ ଖାଇବା ପାଇଁ, ମାନେ ଯେମିତିକି ପଖାଳ, ଘର ଖାଇବା ଖାଇବା ପାଇଁ। ଯେହେତୁ ମୁଁ ହଷ୍ଟେଲ ଅଛି, ତ ଏଇସବୁ ଖାଇବା ତ ପାଉ ହିଁ ନାହିଁ। ତ ଯାହା ବି କରୁଛି ନିଜକୁ ହିଁ କରିବାକୁ ପଡ଼ୁଛି। ରୋଷେଇବାସ ସବୁ ନିଜେ ହିଁ କରିକି ଖାଇବି। ତ ଇଚ୍ଛା ହେଇଛି ଆଜି ଟିକେ ପଖାଳ ଖାଇବା ପାଇଁ। ଏମିତିରେ ତ ରୋଷେଇ କିଛି ଆସେନି, ଯେତିକି ଆସେ ସେଇଥିରେ ଚଳାଇବା। ଆଉ କେତେ କ'ଣ ଯାଉଛି ଆଗକୁ, ପଖାଳ ସହିତ ଆଉ କ'ଣ କ'ଣ କରିପାରୁଛି ଦେଖାଯାଉ। ଚାଲନ୍ତୁ। ଆଜିକାଲି ତ କେହି ଆଉ ପଖାଳ ଖାଇପାରୁନାହାନ୍ତି, କାହିଁକିନା ଘରେ ଘରେ ଏବେ ଥଣ୍ଡା, ସମସ୍ତଙ୍କୁ ଖାଲି ଥଣ୍ଡା ହିଁ ଥଣ୍ଡା ହେଉଛି। ଖରାଦିନେ କାହିଁକି ଏ ଥଣ୍ଡାଟା ହେଉଛି କେଜାଣି, ପଖାଳର ମଜା ହିଁ ଉଡ଼େଇ ଦେଉଛି। ତ ଚାଲନ୍ତୁ, ସେ ବାସି ପଖାଳ ନହେଲେ ବି ସଜା ପଖାଳ ତ ଖାଇବି, ଖାଇବି ହିଁ ଖାଇବି ଆଜି। ଦେଖନ୍ତୁ, ଏବେ ଭାତ ତ ମୋର ବସି ସାରିଛି। ଚାଲନ୍ତୁ, ଏବେ ଇଣ୍ଟ୍ରୋଡ୍ୟୁସ୍ କରିଦେବି ମୋ ଟୁମୁଣି ମାଠିଆ ସହିତ। ଆସନ୍ତୁ ଦେଖିବା। ଇଏ ହେଉଛି ମୋ ଟୁମୁଣି ମାଠିଆ, ଯେଉଁଥିରେ କି ପାଣି ରଖିକି ମୁଁ ଟିକେ ପିଏ। ମାନେ ଖରାଦିନେ ୟାରି ପାଣି ପିଇକି ହିଁ ଟିକେ ବଞ୍ଚୁଛି। ଆ ଦେହରେ ଖାଲି ଟିକେ ପାଣି ପକାଇକି ଓଦା କପଡ଼ାରେ ବାନ୍ଧିକି ରଖିଦେବେ, ବାଃ କି ଥଣ୍ଡା! ଫ୍ରିଜ୍ର ପାଣିଠାରୁ ବି ଆହୁରି ବଢ଼ିଆ ଲାଗେ, ଶାନ୍ତି ପିଇକି। ତ ଆଜି ଆମର ହେବ ପୋଇ, ପୋଇ ରାଇ। କେମିତି କଟା ହୁଏ ତ ମୁଁ ଜାଣିନି, ଘରେ ପଚାରିଲେ ହିଁ ଜଣାପଡ଼ିବ କେମିତି କ'ଣ କଟା ହୁଏ। ଟ୍ରାଏ କରିବା, ଦେଖିବା। ଚାଲନ୍ତୁ କାଟିବା। ଘରେ ପଚାରିକି ଏଇ ମସଲା ତକ ରଖିଛି, କ'ଣ କ'ଣ ସବୁ ପଡ଼ିବ। ମାମା ଯାହା ଯାହା ସବୁ କହିଲା ତାକୁ ସବୁ ରଖିଛି ଏଠି, କଟାକଟି କରିବି, କଲେ ହିଁ ତ ତରକାରୀ ହେବ। ଚାଲନ୍ତୁ ଏବେ ପୋଇ କାଟିବା। ଏ ଦେଖନ୍ତୁ, ପୋଇକୁ ମୁଁ କାଟିଦେଲି, ତା ସହିତ ଆଳୁ ବି କାଟିକି ଧୋଇକି ଥୋଇ ଦେଇଛି। ଏଠି ମୁଁ ମସଲା ପାଇଁ ରଖିଛି ପିଆଜ, କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, କିଛି ଟମାଟୋ ଆଉ କିଛି ବଢ଼ି। ବଢ଼ିର ବିନା ଏଇ ତରକାରୀର ମୂଲ୍ୟ କ'ଣ? ଚାଲନ୍ତୁ ଏବେ ପୋଇଟାକୁ ଭାଜିକି ରଖିବା। ଏବେ ମସଲା ପାଇଁ ଯାହା ସବୁ ନେଇଥିଲି ତାକୁ ବାଟିବା ପାଇଁ ସବୁ ରଖିଦେଇଛି। ଗ୍ରାଇଣ୍ଡର ତ ମୋର ନାହିଁ, ଉପରେ ଦିଦିଙ୍କୁ ଯାହା ମାଗିକି ଆଣିକି ଗ୍ରାଇଣ୍ଡରଟା କରିଦେବା କଥା। ହଷ୍ଟେଲ ଆଉ କ'ଣ କରିବା। ଏଠି ମୋର ଟମାଟୋ ବଟା ହେଇଯାଇଛି, ସୋରିଷ ମସଲା ବଟା ହେଇଯାଇଛି। ଚାଲନ୍ତୁ ଏବେ ତରକାରୀ କରିବା। ଏଠି ମୁଁ ପୋଇ ଆଉ ଆଳୁ ଆଉ ବଢ଼ିକୁ ଆଗରୁ ଭାଜିକି ରଖିଦେଇଛି। ଇଚ୍ଛା ହେଲା ଏଠି ବାଦାମ ଖାଇବା ପାଇଁ, ବାଦାମ ଛେଚା ଖାଇବା ପାଇଁ। ପଖାଳ ସହିତ ଯଦି ବାଦାମ ଛେଚା ନ ହେବ ତ କ'ଣ ତା'ର ମଜା ରହିବ? ଏଠି ଅଧା ମୁଁ ମସଲା କଷା ହେଇଛି, ମାନେ ଟମାଟୋକୁ କଷି ଦେଇଛି, କାରଣ ସୋରିଷ ମସଲା ତ କଷି ହେଇପାରିବନି। ସେଥିପାଇଁ ସୋରିଷ ମସଲାକୁ ଅଳ୍ପ କଷେ, ନହେଲେ ପିତା ହେଇଯିବ, ଯାହା ଘରେ କୁହନ୍ତି। ତାକୁ ଟିକେ କଷିଦେବା। କଷା ହେଇସାରିଲାଣି, ଆମେ ତରକାରୀ କରିବା।
ଦେଖନ୍ତୁ, ଏବେ ମୋର ରାଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ଖାଇବାକୁ ଅପେକ୍ଷା। ରାଇ ତ କମ୍ପ୍ଲିଟ୍ ହେଇଯାଇଛି, ଖାଇବା ବି କମ୍ପ୍ଲିଟ୍। ସବୁ ରୋଷେଇ ସରିଲା ପରେ ଟିକେ ତ ଥଣ୍ଡା ପାଣି ନିହାତି ଦରକାର। ସେଥିପାଇଁ ତ ମୁଁ ସେ ମାଠିଆକୁ ରଖିଛି, ଯାହା ଦେହରେ ପାଣି ଟିକେ ରହିଲେ ଟିକେ ଥଣ୍ଡା ହେଉଛି। ଆଉ ସେ ପାଣି ଯୋଗୁଁ ହିଁ ମୁଁ ବଞ୍ଚିପାରୁଛି ଏ ଖରାଦିନେ, ନହେଲେ ତ ବଞ୍ଚିବା ଅସମ୍ଭବ। ଚାଲନ୍ତୁ, ସେଥିରୁ ଟିକେ ପାଣି ପିଇଦେବି, ତାପରେ ଯାହା କାମ। ପୁରା ଚିଲ୍। ଶାନ୍ତି।
ଏବେ ଟାଇମ୍ ହେଇସାରିଛି ଲଞ୍ଚର। ତ ସେତେବେଳୁ ପରିଶ୍ରମ କରି କରି, ଚାଲନ୍ତୁ ଦେଖିବା ମୁଁ ଭେଜ୍ ଥାଳିରେ କେତେ କ'ଣ ବନେଇ ପାରିଛି। ବୁଝିପାରୁଥିବେ, ହଷ୍ଟେଲ ଖାଇବା ଆଉ କ'ଣ ବେଶୀ ବି ବନେଇ ପାରିବି। ଚାଲନ୍ତୁ ଦେଖିବା। ତ ଇଏ ହେଉଛି ମୋର ପଖାଳ, ତା ସହିତ ବଢ଼ି ଆଉ ବାଦାମ ଚୁରା, ଆଉ ତା ସହିତ ମୁଁ କରିଥିବା ପୋଇ ରାଇ। ଆଉ ଏଇଟା ତ ଆପଣ ଜାଣିଥିବେ, ଏ ଯେଉଁ ଆମ୍ବ ଯେଉଁଟାକି ଅଧା ପାଚିଥାଏ, ତାକୁ ଆଣିକି ଖଟା ତ କରିପାରିଲିନି, ତ ସେଥିପାଇଁକି କିଛି ଚିନି ଆଉ ଲଙ୍କା ନେଇକି ତାକୁ ଚକଟିଥିଲେ। କିନ୍ତୁ ବିଶ୍ୱାସ କରନ୍ତୁ, ଆକୁ ଥରେ ଟ୍ରାଏ କରିବେ, ଇଏ ବହୁତ ଭଲ ଲାଗେ, ଖଟା ଠାରୁ ବି ବହୁତ ଭଲ ଲାଗେ ଇଏ। ଥରେ ଟ୍ରାଏ କରି ଦେଖିବେ, ମସ୍ତ ଲାଗେ। ତ ଇଏ ହେଉଛି ମୋର ଭେଜ୍ ଥାଳି, ଭଲ ଲାଗେ ଦେଖିଦିଅନ୍ତୁ। ଏବେ ତ ଆପଣ ମୋର ଭେଜ୍ ଥାଳି ଦେଖି ସାରିଲେ। ଏବେ ମୁଁ ଯାଉଛି ଖାଇବି, କାରଣ ବହୁତ ଭୋକ ହେଲାଣି, ଖରାରେ ଆଉ ରହି ହେଉନି। ଆପଣ ବି ଯାଆନ୍ତୁ, ଆପଣଙ୍କ ଘରେ ଖାଇବେ ସମରର ମଜା ନେଇକି। ମୁଁ ବି ଯାଉଛି ମୋ ପଖାଳ ଖାଇବି ଏଇ ସମରରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଧନ୍ୟବାଦ।